ଯେତେବେଳେ ପାଖରେ ଥିଲେ, ଯେତେବେଳେ ବିରାଟ କୋହଲିଙ୍କ ସାଥିରେ ଥିଲେ, ସେତେବେଳେ ବେଷ୍ଟ ଖେଳାଳି ଥିଲେ। ଯେତେବେଳେ ବିରାଟ କୋହଲି ଛାଡ଼ିଦେଲେ, ବର୍ତ୍ତମାନ କ୍ୟାରିୟର ବି ତାଙ୍କୁ ଛାଡ଼ିକି ପଳେଇଛି। କିଏ କ'ଣ ପୁରା ଡିଟେଲ କହିବି। ଚ୍ୟାନେଲରେ ଯଦି ନୂଆ, ତେବେ ଦୟାକରି ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ଦେବଦତ୍ତ ପାଡିକଲ ଗୋଟେ ବହୁତ ଭଲ ଖେଳାଳି ଥିଲେ। ଧୀରେ ଧୀରେ ଟିମ୍ ଇଣ୍ଡିଆରେ ତାଙ୍କ ପାଇଁ ମୌକା ମିଳୁଥିଲା ଏବଂ ବହୁତ ଭଲ ମଧ୍ୟ ସେ ପ୍ରଦର୍ଶନ କରି ସମସ୍ତଙ୍କୁ ଆଚମ୍ବିତ କରୁଥିଲେ, ଯେତେବେଳେ ବିରାଟ କୋହଲିଙ୍କ ସହିତ ସେ ଓପନିଂ କରିବାକୁ ଆସିଥିଲେ। କିନ୍ତୁ ଯେତେବେଳେ ମେଗା ଅକ୍ସନ ହେଲା, ତାଙ୍କୁ ରାଜସ୍ଥାନ ରୟାଲ ଟିମ୍ କିଣି ନେଲା। ରାଜସ୍ଥାନ ରୟାଲରେ ସେତେଟା ପ୍ରଭାବୀ ପ୍ରଦର୍ଶନ କରିପାରିଲେନି। ପୁଣି ଥରେ ତାଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟ ପଠାଗଲା ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟରେ ମଧ୍ୟ ସେ ସେତେଟା ପ୍ରଭାବୀ ପ୍ରଦର୍ଶନ କରିପାରିଲେନି। କାହିଁକି? କାରଣ ଦେବଦତ୍ତ ପାଡିକଲ ପାୱାର ପ୍ଲେରେ ଭଲ ବ୍ୟାଟିଂ କରିପାରନ୍ତି। ତାଙ୍କୁ ଓପନିଂ ସ୍ଲଟ୍ ଟିମ୍ ଭଲ ସୁହାଏ। ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବ୍ୟତୀତ କୌଣସି ଟିମ୍ ତାଙ୍କୁ ଓପନିଂ କରିବାକୁ ଦେଲା ନାହିଁ। ତେଣୁ ତାଙ୍କ କ୍ୟାରିୟର ବର୍ତ୍ତମାନ ସରିକି ଦିଫାଳ ହେବା ପରିସ୍ଥିତି। ବର୍ତ୍ତମାନ ପୁଣି ଥରେ ହେଉଛି ମେଗା ଅକ୍ସନ। ଯଦି ପୁଣି ଥରେ ବିରାଟ କୋହଲିଙ୍କ ପାଖକୁ ଆସିବେ ଦେବଦତ୍ତ ପାଡିକଲ, ଆଗକୁ ବଢିବେ, ନହେଲେ ନାହିଁ ଘରେ ଯାଇ।